କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଜଳସୁଆ ଗ୍ରାମରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଗ୍ରାମର ସୂର୍ଯ୍ୟନାରାୟଣ ମାଝୀ, ଅଜୟ ମାଝୀ, ଦୁଃଖବନ୍ଧୁ ମାଝୀଙ୍କ ଛଅ ବଖରା ଛପର ଘର। ଫଳରେ ଘରେ ଥିବା ସମସ୍ତ ଆସବାବପତ୍ର ସାଙ୍ଗକୁ ଧାନ, ଚାଉଳ, ଜରୁରୀ ଦସ୍ତାବିଜ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘର ବାହାରେ ସପରିବାର ବସିଥିବା ବେଳେ ହଠାତ୍ ଘର ଭିତରୁ ହୁତୁ ହୁତୁ ହୋଇ ଜଳିବାରେ ଲାଗିଲା ଘର। ପରେ ନିଆଁକୁ ପରିବାର ଲୋକଙ୍କ ସମେତ ଗ୍ରାମବାସୀ ଆୟତ୍ତ ନ କରିପାରିବାରୁ ନିଆଁର ପ୍ରକୋପରେ କେବଳ ଜୀବନ ବଞ୍ଚାଇବା ଛଡ଼ା ଅନ୍ୟ କିଛି ସାମଗ୍ରୀ ଉଦ୍ଧାର କରିବା ସମ୍ଭବ ହେଲା ନାହିଁ। ଖବର ପାଇ ଘଟଣାସ୍ଥଳରେ ଘସିପୁରା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହେବା ସହିତ ତିନି ପରିବାର ସର୍ବସ୍ୱାନ୍ତ ହୋଇଗଲା, ଖୋଲା ଆକାଶ ତଳେ ଆଶ୍ରୟ ନେଇଛନ୍ତି। ଖବର ପାଇ ସ୍ଥାନୀୟ ଆର୍ଆଇ ବିଶ୍ୱଜିତ ସାହୁ ଅଗ୍ନିବିପନ୍ନ ପରିବାରକୁ ଭେଟି ପ୍ରଶାସନ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରକାଶ କରିଛନ୍ତି। Bureau report, Odia news.
Press the subscribe button to stay updated.